ଗୁମ୍ମାରେ କଂଗ୍ରେସର ସାଙ୍ଗଠନିକ ଦକ୍ଷତା ବୃଦ୍ଧି ଉପରେ ସମୀକ୍ଷା ଓ ବନ୍ଧୁତା ସାକ୍ଷାତକାର ବୈଠକ ଅନୁଷ୍ଠିତ। ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଯୋଜକ ତଥା ମୁଖପାତ୍ର ଅମିୟ ପାଣ୍ଡବ ଓ ଅଲେଖ ଭାରତ କଂଗ୍ରେସ କମିଟି କେନ୍ଦ୍ରୀୟ ସମ୍ପାଦକ ମାନସ ଚୌଧୁରୀ ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଦକ୍ଷତା ବୃଦ୍ଧି ସମ୍ପର୍କରେ ଗୁମ୍ମା ବ୍ଲକରେ ସମୀକ୍ଷା କରିଛନ୍ତି। ସଂଗଠନକୁ କିଭଳି ତୃଣମୂଳ ସ୍ତରରେ ଅଧିକ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ କଂଗ୍ରେସର କର୍ମକର୍ତ୍ତାଙ୍କ ମତାମତ ଲୋଡ଼ିଥିଲେ। ଜିଲ୍ଲା କଂଗ୍ରେସ କମିଟି ନୂତନ ସଭାପତି ଓ କର୍ମକର୍ତ୍ତା ଚୟନ ସମ୍ପର୍କରେ ମଧ୍ୟ କର୍ମୀମାନଙ୍କଠାରୁ ମତାମତ ନେଇଥିଲେ। ଖୁବ୍ ଶୀଘ୍ର ବ୍ଲକ ସାଙ୍ଗଠନିକ କମିଟି ଚୟନ କରାଯିବ ବୋଲି ଶ୍ରୀ ପାଣ୍ଡବ ପ୍ରତିଶ୍ରୁତି ଦେଇଥିଲେ।